ଜଳ ପ୍ରଦୂଷିତ କାରଣରୁ ଲୋପ ପାଉଛନ୍ତି ପିଙ୍କ ଡଲଫିନ୍। ଆମାଜନ ନଦୀ ଅବବାହିକାରେ ଏକଦା ବହୁ ସଂଖ୍ୟାରେ ଦେଖାଯାଉଥିବା ଗୋଲାପୀ ଡଲଫିନ୍ ଏବେ ଧ୍ୱଂସାଭିମୁଖୀ। ନଦୀର ଉପରମୁଣ୍ଡ ପ୍ରଦୂଷିତ ହେବା କାରଣରୁ ଏହି ପ୍ରଜାତିର ବଂଶ ବଢ଼ୁନାହିଁ। ସମ୍ପ୍ରତି ସମଗ୍ର ଆମାଜନ ଅବବାହିକାରେ ଏମାନଙ୍କ ସଂଖ୍ୟା 50କୁ ହ୍ରାସ ପାଇବା ଆଶଙ୍କା କରାଯାଉଛି। ଗୋଲାପୀ ଡଲଫିନ୍‌କୁ ନେଇ ସେଠାରେ ଏକ କିମ୍ବଦନ୍ତୀ ପ୍ରଚଳିତ। ଏହି ଡଲଫିନ୍ ପ୍ରଜାତିର ସମସ୍ତେ ପୁରୁଷ ବୋଲି ସ୍ଥାନୀୟ ଅଧିବାସୀମାନଙ୍କର ଧାରଣା ରହିଛି ଏବଂ ସେମାନେ ରାତିରେ ସୁନ୍ଦର ଯୁବକରେ ପରିଣତ ହୋଇ ସ୍ଥାନୀୟ ଯୁବତୀଙ୍କୁ ଗର୍ଭବତୀ କରିଥାନ୍ତି। ଜନ୍ମିତ ଶିଶୁ କିନ୍ତୁ ଡଲଫିନ୍ ନ ହୋଇ ମଣିଷ ହୁଏ। ଏହି କାରଣରୁ ସେମାନଙ୍କର ସଂଖ୍ୟା ବଢ଼ୁନଥିବା ସ୍ଥାନୀୟ ଅଧିବାସୀଙ୍କର ବିଶ୍ୱାସ। ଏହି ଡଲଫିନ୍‌ର ଯୌନାଙ୍ଗ ମଣିଷ ପରି ଦିଶୁଥିବାରୁ ଏବଂ ଅନ୍ୟ ଡଲଫିନ୍ ପରି ଏହା ଗୋଷ୍ଠୀରେ ରହୁନଥିବାରୁ ଏଭଳି କିମ୍ବଦନ୍ତୀ ସୃଷ୍ଟି ହୋଇଥାଇପାରେ। ଏହି କିମ୍ବଦନ୍ତୀ ଆଧାରରେ ଇଲି ଆଣ୍ଡ ବୋଟୋ ନାମକ ଫିଲ୍ମ ତିଆରି କରାଯାଇଥିଲା। ସୁଇସାଇଡ୍ ରୋକିବା ପାଇଁ ନିଆଗଲା ନୂଆ ପଦକ୍ଷେପ। ସୁଇସାଇଡ୍ ରୋକିବ ମନ୍ତ୍ରାଳୟ। ଏଥିପାଇଁ ଜାପାନ ସରକାର ଖୋଲିଛନ୍ତି ଏକ ନୂଆ ମନ୍ତ୍ରାଳୟ। ଏହାର ନାଁ ଲୋନଲିନେସ୍ ମନ୍ତ୍ରାଳୟ ରଖାଯାଇଛି। ଆଉ ଏଥିପାଇଁ ଜାପାନ ପ୍ରଧାନମନ୍ତ୍ରୀ ୱାଇ ସୁଗା ଲୋନଲିନେସ୍ ମନ୍ତ୍ରାଳୟର ମନ୍ତ୍ରୀ ଭାବେ ତେତୁସି ସାକାମୋଟୋଙ୍କୁ ନିଯୁକ୍ତ କରିଛନ୍ତି। ଅନେକ ଦିନରୁ ଜାପାନରେ ଲୋନଲିନେସ୍ ବା ନିଃସଙ୍ଗତା ଏକ ପ୍ରମୁଖ ସମସ୍ୟା ପାଲଟିଛି, ଯେଉଁଥିପାଇଁ ଦେଶରେ ଆତ୍ମହତ୍ୟା ଜନିତ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶରେ କୋଭିଡ ମହାମାରୀ କାୟା ମେଲାଇବା ପରଠାରୁ ବିଶେଷ କରି ମହିଳାମାନେ ଅଧିକ ନିଃସଙ୍ଗତା ଅନୁଭବ କରୁଛନ୍ତି। ସେମାନେ ମାନସିକ ଅବସାଦ ମଧ୍ୟରେ ଗତି କରୁଥିବା ଜଣାପଡ଼ିଛି। କେବଳ ଗୋଟିଏ ମାସ ଅକ୍ଟୋବରରେ ଦେଶରେ 2153 ଜଣ ଆତ୍ମହତ୍ୟା କରିଛନ୍ତି। ଦେଶରେ ଏହିପରି ଆତ୍ମହତ୍ୟା ଜନିତ ଘଟଣାକୁ ରୋକାଯାଇପାରିବ। ଲୋକମାନେ ନିଃସଙ୍ଗତା ଓ ସାମାଜିକ ପୃଥକବାସରୁ କିପରି ଦୂରେଇ ରହିବେ, ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ ତା ଉପରେ ନୂଆ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିବ ବୋଲି ସୂଚନା ମିଳିଛି। ଟାଇଗର ଉଡ୍ସ ଏକ ଦୁର୍ଘଟଣାରେ ଆହତ ହୋଇଛନ୍ତି। ବିଶ୍ୱର ପ୍ରସିଦ୍ଧ ଗଲ୍ଫର ଭାବେ ପରିଚିତ ଆମେରିକାର ଟାଇଗର ଉଡ୍ସ ମଙ୍ଗଳବାର ସଡ଼କ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କର ପାଦରେ ଆଘାତ ଲାଗିଛି। ଆମେରିକାର ଲସ୍ ଏଞ୍ଜେଲ୍ସରେ ସେ ଏହି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛନ୍ତି। କାରରେ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କର ଅପରେସନ କରାଯାଇଥିବା ତାଙ୍କର ଏଜେଣ୍ଟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Los Angeles County Sheriff Department କହିଛି ଯେ ଦୁର୍ଘଟଣା ପରେ ଉଡ୍ସଙ୍କୁ କାରରୁ ବାହାର କରିବାରେ ବହୁତ ସମୟ ଲାଗିଥିଲା। ତାଙ୍କର କାର ମଧ୍ୟ କ୍ଷତି ହୋଇଛି। 45 ବର୍ଷୀୟ ଟାଇଗର ଦୁର୍ଘଟଣା ସମୟରେ ଏକାକୀ ଥିଲେ। ଇମ୍ରାନ ଖାନଙ୍କ ବିରୋଧରେ ଗୁରୁତର ଅଭିଯୋଗ। ପାକିସ୍ତାନରେ ନିଜ ବିରୋଧରେ ଖବର ପ୍ରକାଶ ହେବା ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାର୍ଟିର ଲୋକେ ଜଣେ ସାମ୍ବାଦିକଙ୍କୁ ଅପହରଣ କରି ନେଇଥିଲେ। ସେଠାରୁ ପିଟିଆଇ ସଦସ୍ୟଙ୍କ ଠାରୁ କୌଶଳକ୍ରମେ ଖସି ଆସି ସାମ୍ବାଦିକ ଜଣକ ଏକ ପ୍ରେସ୍ ବାର୍ତ୍ତା ଜରିଆରେ ଇମ୍ରାନ ଖାନଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ପୀଡ଼ିତ ସାମ୍ବାଦିକଙ୍କ ନାମ ସୈଫୁଲ୍ଲା ଜାନ୍ ଏବଂ ସେ ଚରସଡଡା ପ୍ରେସ୍ କ୍ଲବର ଗଭର୍ଣ୍ଣିଂ ବଡିର ସଦସ୍ୟ ଅଟନ୍ତି। ସାଇଫୁଲ୍ଲା ଖାନ କହିଛନ୍ତି ଯେ ତାଙ୍କୁ ପାକିସ୍ତାନ ତେହରିକ ଇନସାଫର ନେତାମାନେ, ଯେଉଁଥିରେ କି ଅବଦୁଲ୍ଲା, ତାଙ୍କର ଭାଇ ଫହିମ, ଜକାତ କମିଟିର ଅଧ୍ୟକ୍ଷ ଇଫତିଖାର ଓ ଅନ୍ୟ ଅସ୍ତ୍ରଶସ୍ତ୍ରଧାରୀ ଦୁର୍ବୃତ୍ତମାନେ ଥିଲେ, ଅପହରଣ କରିନେଇଥିଲେ। ଚରସଡଡା ସ୍ଥିତ ପିଟିଆଇ କାର୍ଯ୍ୟାଳୟରେ ସେମାନେ ସାମ୍ବାଦିକଙ୍କୁ ବହୁତ ହଇରାଣ କରିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ସୈଫୁଲ୍ଲା ଖାନଙ୍କ ପୋଷାକ ଖୋଲିଦେଇ ଭିଡିଓ ପ୍ରସ୍ତୁତ କରିଥିଲେ। ସ୍ଥାନୀୟ ଲୋକେ ଚାପ ପ୍ରୟୋଗ କରିବାରୁ ତାଙ୍କୁ ପରେ ଛାଡ଼ି ଦିଆଯାଇଥିଲା। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।